ହାଇ ଫ୍ରେଣ୍ଡସ୍, ITBP ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର 128ଟି ପଦବୀ ରହୁଛି। ଟୋଟାଲ୍ ଆପଣଙ୍କର ଦେଖିବେ ତ ବୟସ 18ରୁ 27 ବର୍ଷ ରହିଛି, ଯେଉଁଟାକି ଯୋଗ୍ୟତା 10th 12th pass out ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ମେଲ୍ ଫିମେଲ୍ ବୋଥ୍ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ରହିବ କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଆହୁରି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଏଇଟା ଦେଖିପାରୁଥିବେ, ଆପଣଙ୍କର Indian Tibetan Border Police Force ରହୁଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି details advertisement for recruitment to the post of head constable dresser veterinary, constable animal transport and constable kennelman and ITBF ରହୁଛି ଆପଣଙ୍କର। ଯେଉଁଟା ଆପଣଙ୍କର ଦେଖିପାରୁଥିବେ, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଆବେଦନ କରିପାରିବେ, ଇନକ୍ଲୁଡ଼ିଂ ଆପଣଙ୍କର ନେପାଳ ଆଣ୍ଡ ଭୁଟାନରେ ଯେଉଁ ଅଛନ୍ତି, ସେମାନେ ବି ଆବେଦନ କରିପାରିବେ। ଟୋଟାଲ୍ ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ରହିଥିଲା। ଆପଣଙ୍କର ଏଇଟା ଷ୍ଟାର୍ଟ ଡେଟ୍ ଆପଣଙ୍କର 30 ଅଗଷ୍ଟ 2024 ରହୁଛି, ଯେଉଁଟାକି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ଡେଟ୍ ରହିଥିଲା 12 ଅଗଷ୍ଟ 2024, କିନ୍ତୁ ଏବେ ଷ୍ଟାର୍ଟ ହେଇଛି ଆପଣଙ୍କର 30 ଅଗଷ୍ଟ 24ରୁ 29 ସେପ୍ଟେମ୍ବର 2024 ଯାଏ। ଏଇଟା ରହିଲା ଆପଣ online start date and end date. Details vacancy ଆପଣଙ୍କର ଯେଉଁଟା ରହିବ, ହେଡ଼୍ କନଷ୍ଟେବଲ୍ ଡ୍ରେସର ଭେଟେନାରୀରେ ମେଲ୍ରେ ଆପଣଙ୍କର ଆଠଟି ରହୁଛି, ଟୋଟାଲ୍ ଭେକେନ୍ସି ନଅଟି ରହୁଛି। ସେଇଭଳି ଆପଣଙ୍କର ଯେଉଁଠି ରହୁଛି ହେଡ଼୍ କନଷ୍ଟେବଲ୍ ଡ୍ରେସର ଫିମେଲ୍ ପାଇଁ ଗୋଟିଏ, ଟୋଟାଲ୍ ମିଶେଇକି ନଅଟି ହେଉଛି। ସେଇଭଳି କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟ ମେଲ୍ ପାଇଁ ଆପଣଙ୍କର 97ଟି ରହୁଛି। ସେଇଭଳିଆ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟ ଫିମେଲ୍ ପାଇଁ 18ଟି ରହୁଛି, 115ଟି ଟୋଟାଲ୍ ରହୁଛି। ସେଇଭଳିଆ କନଷ୍ଟେବଲ୍ କେନେଲମ୍ୟାନ୍ରେ ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଖାଲି ଚାରୋଟି ଭେକେନ୍ସି ରହୁଛି। ସେଇଭଳିଆ 128ଟି ଆପଣଙ୍କର ପଦବୀ ରହୁଛି, ଯେଉଁଟାକି ଆପଣଙ୍କ ୱେବସାଇଟ୍ recruitment.itbpolice.nic.inରେ ଆପଣ ଯାଇକି ଡିଟେଲ୍ସ ଦେଖିପାରିବେ, ଅନଲାଇନ୍ ମଧ୍ୟ କରିପାରିବେ। Then pay scale and other allowance ଦେଖିବା, ଯେଉଁଟାକି ହେଡ଼୍ କନଷ୍ଟେବଲ୍ ଡ୍ରେସର ଭେଟେନାରୀରେ ଆପଣଙ୍କର ଲେଭେଲ୍ 4 ଥିବ, 25,500ରୁ 81,100। ସେଭଳିଆ constable animal transport and constable କେନେଲମ୍ୟାନରେ ଆପଣଙ୍କର ରହିବ 21,700ରୁ 69,100 ରହୁଛି ଆପଣଙ୍କର। ସେଭଳିଆ ଆଉ ଗୋଟେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର head constable dresser veterinary and constable କେନେଲମ୍ୟାନରେ ଆପଣଙ୍କର 18ରୁ 27 ବର୍ଷ ରହୁଛି। କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟରେ 18ରୁ 25 ବର୍ଷ। ସେଭଳିଆ ହେଡ଼୍ କନଷ୍ଟେବଲ୍ ଡ୍ରେସର ଭେଟେନାରୀରେ ଆପଣଙ୍କର 12th pass plus veterinary course କରିଥିବା କଥା। ସେଭଳିଆ କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟରେ ମାତ୍ର 10th pass ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ। କନଷ୍ଟେବଲ୍ କେନେଲମ୍ୟାନରେ ଆପଣ 10th pass କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଏହା ଥିଲା ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର। ଦେଖିବା ଏଜ୍ ରିଲାକ୍ସେସନ୍ ଉପରେ। ରିଲାକ୍ସେସନ୍ SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ ରହୁଛି ରିଲାକ୍ସେସନ୍। ତାପରେ ଆପଣଙ୍କର ଯେଉଁଟା ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PHT ପାଇଁ ଆପଣ ଦେଖିପାରିବେ, for head constable dresser veterinary and constable kennelman ପାଇଁ ରହୁଛି। ହାଇଟ୍ ଆପଣଙ୍କର ଜେନେରାଲ ରହୁଛି 170, ଫିମେଲ୍ ପାଇଁ 157, ଚେଷ୍ଟ 80ରୁ 85 ରହୁଛି। ସେଇଭଳି ST ମାନଙ୍କ ପାଇଁ 162.5, ଫିମେଲ୍ ମାନଙ୍କ ପାଇଁ 150, 76, 81 ଆପଣଙ୍କର ଚେଷ୍ଟ ରହିବ। ଫର୍ କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟ ପାଇଁ ସି ଜେନେରାଲର 170 ସେଣ୍ଟିମିଟର, ଫିମେଲ୍ ପାଇଁ 157, 80 85 ଆପଣଙ୍କର ଚେଷ୍ଟ ରହିବ। ସେଭଳି ST ପାଇଁ 162.5 centimeter, 150 centimeter female, 76, 81 ରହୁଛି ଆପଣଙ୍କର। ସେଭଳିଆ ମିନିମମ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ଦେଇଛି, ଆପଣ ଦେଖିବେ, ଦେନ୍ ଆପଣ ଅନଲାଇନ୍ଟିକୁ ଫିଲ୍ଅପ୍ କରିବେ। ଦେନ୍ ତାପରେ ଯେଉଁଟା କ୍ୟାଣ୍ଡିଡେଟ୍ ରିକ୍ୱାରମେଣ୍ଟ ଫାର୍ଷ୍ଟ କ'ଣ ହେବ ଆପଣଙ୍କର, ଫେଜ୍ 1 ଦେଖିବେ, ଯେଉଁଟାକି PET ଥିବ ଫାର୍ଷ୍ଟ ରହୁଛି। ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରେସ୍ ରହିବ 1.6 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
7 ମିନିଟ୍ 30 ସେକେଣ୍ଡ। ଦେନ୍ ଆଉ ଗୋଟେ ରହୁଛି 11 ଫିଟ୍ ଲଙ୍ଗ୍ ଜମ୍ପ, ତିନିଥର ଚାନ୍ସ ଦିଆଯିବ, ଯେଉଁଟା କ୍ୱାଲିଫାଏ କରିବା ପାଇଁ ପଡ଼ିବ। 3.5 feet high jump ରହୁଛି, ଥ୍ରୀ ଚାନ୍ସ ରହୁଛି, କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଭଳିଆ ଫିମେଲ୍ ପାଇଁ ରହୁଛି 800 ମିଟର, ଯେଉଁଟାକି 4.45 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 9 ଫିଟ୍ର ଲଙ୍ଗ୍ ଜମ୍ପ ରହିବ, ଯେଉଁଟାକି ତିନି ଚାନ୍ସରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 3 ଫିଟ୍ ହାଇ ଜମ୍ପ ରହିବ, ତିନି ଚାନ୍ସ ଆପଣଙ୍କୁ ଦିଆଯିବ। ସେଭଳି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି। ଫେଜ୍ ଟୁରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ଥିବ, ଯେଉଁଟାକି 100 ମାର୍କର ଆପଣଙ୍କର ରିଟେନ୍ ଏକ୍ଜାମ୍ ରହୁଛି। ଏଇଟା ବି ପାର୍ଟ ୱାଇଜ୍ କରିଦିଆଯାଇଛି, ଆପଣ ଦେଖିପାରିବେ। ହେଡ଼୍ କନଷ୍ଟେବଲ୍ ଡ୍ରେସର ଆଣ୍ଡ ଭେଟେନାରୀରେ ଆପଣଙ୍କର general awareness, quantitative aptitude, reasoning, general English। General awareness ଆପଣଙ୍କର 5 ମାର୍କ ରହିବ ପାଞ୍ଚଟା କ୍ୱେଶ୍ଚନ୍କୁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 5 ମାର୍କ ପାଞ୍ଚ କ୍ୱେଶ୍ଚନ୍କୁ ରହୁଛି ଆପଣଙ୍କର। 2 ଘଣ୍ଟା ଆପଣଙ୍କର ଟାଇମିଂ ରହୁଛି। ସେଭଳି ଜେନେରାଲ୍ ଇଂଲିଶରେ ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ, ଜେନେରାଲ୍ ହିନ୍ଦୀରେ ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ। ସେଭଳି ଭେଟେନାରୀ ମେଡ଼ିସିନ୍ ଆଣ୍ଡ ଟ୍ରିଟମେଣ୍ଟରେ 80 କ୍ୱେଶ୍ଚନ୍କୁ 80 ମାର୍କ ରହୁଛି। ଟୋଟାଲ୍ 100 ମାର୍କ ରହୁଛି 2 ଘଣ୍ଟା ପାଇଁ। କନଷ୍ଟେବଲ୍ ଆନିମାଲ୍ ଟ୍ରାନ୍ସପୋର୍ଟ ପାଇଁ ଆପଣଙ୍କର general awareness, general knowledge 25 କ୍ୱେଶ୍ଚନ୍କୁ 25 ମାର୍କ ରହିବ। ନଲେଜ୍ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆପଣଙ୍କର 25 କ୍ୱେଶ୍ଚନ୍କୁ 25 ମାର୍କ। ଆନାଲାଇସିସ୍ ଆପ୍ଟିଟ୍ୟୁଡ଼ ଆପଣଙ୍କର 25 କ୍ୱେଶ୍ଚନ୍କୁ 25 ମାର୍କ ରହୁଛି। Basic knowledge of candidate English and Hindi 25 question 25 mark. Total 2 ଘଣ୍ଟା ଏଇଟା ବି ଆପଣଙ୍କର ରହୁଛି। କନଷ୍ଟେବଲ୍ କେନେଲମ୍ୟାନ୍ ପାଇଁ ଆପଣଙ୍କର ଜେନେରାଲ୍ ଆୱାରନେସ୍ ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆପଣଙ୍କ ପାଞ୍ଚ କ୍ୱେଶ୍ଚନ୍କୁ 5 ମାର୍କ ରହୁଛି। ଇଂଲିଶ ଆଣ୍ଡ ହିନ୍ଦୀ ଆପଣଙ୍କର 10ରୁ 10ଟା କ୍ୱେଶ୍ଚନ୍କୁ 10 ମାର୍କ। ସେଇଭଳିଆ ଡଗ୍ ହ୍ୟାଣ୍ଡଲିଂ କେନେଲ ମ୍ୟାନେଜମେଣ୍ଟ 80ଟା କ୍ୱେଶ୍ଚନ୍କୁ 80 ମାର୍କ। ଟୋଟାଲ୍ 100 ମାର୍କର, 100ଟା କ୍ୱେଶ୍ଚନ୍ 100 ମାର୍କ, 2 ଘଣ୍ଟା ଆପଣଙ୍କର ରହୁଛି exam। Phase three merit list ଆସିବ, ଯେଉଁଟାକି phase four verification of document verification ରହିବ। ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ରହୁଛି, 10th, date of birth 10th ଲାଗିବ, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି OBC ଦେଇଛନ୍ତି OBC certificate details ରହିବ। Details medical examination, review medical examination ହେବ। ତାପରେ ତଳେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫର୍ମାଟ୍ ଗୁଡ଼ା ଦେଇଛି, ଆପଣ ଦେଖିପାରିବେ। ତ ଏହା ଥିଲା ITBP ତରଫରୁ ଭଲ ଭେକେନ୍ସିଟି ରହିଛି 10th କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାଙ୍କ ପାଇଁ ବାହାରିଛି ଭଲ। 10th pass out ଯେଉଁମାନେ ଅଛନ୍ତି, ମେଲ୍ ହଉ ୟା ଫିମେଲ୍, ଆପଣ ଏଇ ଭେକେନ୍ସି ପାଇଁ ଆବେଦନ କରିପାରିବେ। ତ ଭେକେନ୍ସି ଡିଟେଲ୍ସ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ନୋଟିଫିକେସନ୍ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ବି ସବସ୍କ୍ରାଇବ୍, ଜଏନ୍ ହେଇପାରନ୍ତି ଟେଲିଗ୍ରାମରେ ବି।